ଏହା ଏକ ସିରିୟସାତ୍ମକ କାର୍ଯ୍ୟକ୍ରମ, ମଜାକ ଭାବିବେନି। ଏହି ଧାରାରେ ଆମର ପୂର୍ବ କାର୍ଯ୍ୟକ୍ରମରେ ଆପଣମାନେ ଦେଖିଥିବେ, କାହାକୁ କାର୍ଟୁନ କରିବା ବିଲକୁଲ ଆମର ଉଦ୍ଦେଶ୍ୟ ନୁହଁ। ଯଦି କେହି ଦିହକୁ ନେଲେ ଆମେ ଆଜ୍ଞା ହାତ ଟେକିଦେବୁ। ଆପଣଙ୍କ ପାଠରାଣ ସତ କଥା ହେଲା, ଇଏ ଟୋଟାଲି ଗପ, ଦିହକୁ ନେବେନି। ନିବେଦନ ତରଙ୍ଗ।
ଜେଜେ।
ହଁ।
ଚା।
ହଁ, ଦେ ମା, ଦେ ଦେ, ମୋ ସୁନା ଝିଅଟା ଲୋ।
ରାତିରେ କଣ ଖାଇବ କହିଲ?
ରାତିରେ ଗୋଟେ କଣ କରୁଛୁ କଣ?
ଛତୁଟା କରୁଛି।
ଛତୁ।
ଆଉ
ଛୁଇଁ ଆଳୁ ଟିକେ ଭାଜି ଦଉନୁ। ହଁ।
ହଉ।
ହଁ।
ଆରେ ସିପୁନି, ଫୋନ ରିଙ୍ଗ ହଉଛି, ଉଠା।
ସେଇଟା କଥା କହନା, ସେଇଟା କଥା।
ହ୍ୟାଲୋ। ଆରେ ଭାଇ, ଆପଣ ବାରମ୍ବାର କାହିଁକି ଫୋନ କରୁଛନ୍ତି?
ଏଇ ସେଇ ଟୋକାଟା କି?
ନାଇଁ ମ, ସେ ବାପାଙ୍କୁ କିଏ ଗୋଟେ ଖୋଜୁଛି, କହୁଛି କଣ 5ଟା ବେଳେ 4ଟା ବେଳେ କଣ ବାପା କହୁଛି କଣ ଦେଖା କରିବ।
ଆରେ ସିଏ ପରା ମତେ ଫୋନ କରିଥିଲା ଏବେ।
ତୁ ବାପାଙ୍କୁ ଦେ।
କଣ କହୁଛି ସେ?
କଣ କହୁ ଦେଖୁନ, ନିଅ କଥା, ମୋ କଥା ହଉନୁ, କଥା ହଉ।
ଏଟା ମନା କରିଦେ।
କହୁଛି ଗୋଟେ 4ଟା ବେଳେ ଆସିବ, 5ଟା ବେଳେ ଆସିବ, ମୁଣ୍ଡ ଖାଇସାରିଲାଣି।
ମନା କରିଦେ, ମନା କରିଦେ।
ହଁ, ହ୍ୟାଲୋ, ଏବେ ଦେଖା କରିବ? ମୋ ସମୟ ହେଇଗଲାଣି ପରା। ଗୋଟେ କାମ କର, 5 ମିନିଟ୍ ଭିତରେ ଆସିବ ଆସ, ନହେଲେ 6 ମିନିଟ୍ରେ ମୁଁ ନଥିବି ଘରେ, ହେଲା? ନହେଲେ ରବିବାର ଆସିବ।
ବାସ୍।
ରଖୁଛି।
ବାସ୍, ସେଇଆ ସେଇଆ।
ମୁଁ ଅଫିସ କାମ କରିବାକୁ ମତେ ବେଳ ହଉନି, ମୁଁ ଘରେ ଆସିକି କାମ କରୁଛି, ତା ଦେହରେ ଇଏ ଫୋନ କରେ, ବିଷୟବସ୍ତୁ କିଛି ନାହିଁ।
ଆଚ୍ଛା, ତୁ ଗୋଟେ କାମ କର, ଯା ମା।
ହଁ।
ଆଉ ଟିକେ ଛୁଇଁ ଭାଜି ଦବୁ।
ହଉ।
ଖାଇବାକୁ ଭଲ ଲାଗିବ ତ।
ଆଜ୍ଞା ଆଜ୍ଞା, ମୁଁ ଆସେ।
ଗୋଟାଏ ଖା, ମୁଁ ଖାଇପାରିବି। ସେ ହରେକୃଷ୍ଣଙ୍କୁ କହିବୁ କ୍ଷୀରଟା ଗରମ କରୁଥିବ ଆଁ?
ଆଜ୍ଞା ଆଜ୍ଞା।
ଆରେ ତୁ 5 ମିନିଟ୍ କହିଲୁ, ଦେଖିଲୁ।
ଇଏ ସିଏ କଣ 5 ମିନିଟ୍ 2 ମିନିଟ୍ ହେଇନାହିଁ, ଚାଲି ଆସିଲେଣି।
ଦେଖ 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 ଦେଖ, ହରି।
ଆରେ ରୁହ ରୁହ।
ଖୋଲ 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 ଖୋଲ। ନମସ୍କାର।
ଏବେ ଜଣେ ଫୋନ କରିଥିଲେ 5 ମିନିଟ୍ ଭିତରେ ଆସିବେ ବୋଲି, ମହାପାତ୍ର ବାବୁ।
ରାକେଶ ମହାପାତ୍ର।
ଆଚ୍ଛା, ଆପଣ କଣ କୁହନ୍ତୁ, ମୋର ଡେରି ହେଇଗଲାଣି। ଏଇଠି ଆସିଲୁ ଯା, କଣ କାମ ଅଛି କୁହନ୍ତୁ, ମୁଁ ଅଫିସ ବାହାରିଥିଲି। ହଁ, ପ୍ଲିଜ ଗ୍ଲାସ୍ ପାଣି ଦେଲୁ।
ଆଜ୍ଞା।
5 ମିନିଟ୍ କଥା ଭିତରେ କ'ଣ ଜୀବନରେ କିଛି ବଡ଼ କଥା ଆଜ୍ଞା କହିହେଲାଣି?
ବିଷୟବସ୍ତୁ।
କିନ୍ତୁ ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ଅୟଂ ନିଜ ପରବେତି ଗଣନା ଲଘୁଚେତସାମ।
ୟାର ଅର୍ଥ କଣ ବାପା?
ତାର
ଇଏ ଏଇଟା ମୋର, ସେଇଟା ତାର, ଏଇଟା ତାର ନୁହେଁ ଏଇଟା ମୋର ହବା କଥା, ଏଇଟା ମୋର ନୁହେଁ ତାର ହବା କଥା। ଅୟଂ ନିଜ ପରବେତି ଗଣନା ଲଘୁଚେତସାମ ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ। ହୃଦୟ ଭିତରେ ଥରେ ମୁଁ ଅହଂକୁ କାଢି ଦିଅ, ତାପରେ ଦେଖିବ ଏଇ ସାରା ପୃଥିବୀଟା ହଉଛି ତମର। ଉଦାର ଚରିତାନାଂ ତୁ ବସୁଧୈବ, ବସୁଧା ଯାକ ତମ କୁଟୁମ୍ବ ଭଳିଆ ଲାଗିବ। ବସୁଧୈବ କୁଟୁମ୍ବକମ।
ଆପଣ କଣ ପ୍ରବଚନ ଦବ ଆଉ କଣ, ମାନେ ମୁଁ ଜାଣିପାରିଲିନି।
ଆଚ୍ଛା, ଇଏ କିଏ ଯୋଉ ବସି କଥାବାର୍ତ୍ତା କରୁଛନ୍ତି ସେ?
ଇଏ ମୋ ବାପା।
ଆପଣଙ୍କ ବୟସ କେତେ ଆଜ୍ଞା?
ମୋର ଆଜ୍ଞା 68।
ତୁ ମା ବସୁନୁ, ଯାଇକି ବାପାଙ୍କ ପାଖରେ ବସ ଯା। ଆଜ୍ଞା।
ମତେ 68 ବର୍ଷ।
ମୋ ଜେଜେଙ୍କର ବୟସ କେତେ ଥିଲା?
କେତେ ଥିଲା ମୁଁ ଜାଣିନି।
113 ବର୍ଷରେ ମଲେ।
ହେଁ, ଏତେ ଦିନ ବଞ୍ଚିଲେ?
କିନ୍ତୁ ଆପଣ ଏବେ ଯୋଉ ପରିସ୍ଥିତିରେ ଅଛନ୍ତି, ମତେ ଲାଗୁଛି ଆପଣଙ୍କର ଲାଷ୍ଟିଂ ଆଉ ନାହିଁ। ନା ନା। ଜୀବନ ଯାକ ଖଟିଲେ, କାହା ପାଇଁ ଖଟିଲେ?
ପିଲାମାନଙ୍କ ପାଇଁ।
ଏଇ ଯୋଉ ଗାମୁଛାଟିକି ମୁଁ ବର୍ତ୍ତମାନ ପେକ ଏଇଠୁ ଖୋଲିଦେଲି, ଏଇଟାକୁ ବର୍ତ୍ତମାନ ମୁଁ ଟାଣିଦେଲି।
ଇଏ ବାବୁ।
ବେକ।
ଆରେ ସ୍ପଣ୍ଡାଲାଇଟିସ୍।
ନା ନା। ନା, ମୁଁ ଜାଣିଛି।
ଏ ହରେକୃଷ୍ଣ ବାବୁ, ଦେଲ ମହାପାତ୍ର କଣ କହୁଛନ୍ତି କୁହନ୍ତୁ, ଆପଣ ଟଣା ଭିଡ଼ା କଣ କଲେଣି?
ନା ନା, ମାନେ ମଣିଷଟା ଏମିତି ବଞ୍ଚିବ?
ଇଏ
ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ। ବସନ୍ତୁ ଆପଣ, ବସନ୍ତୁ।
ନାଇଁ, ମୁଁ ଇଏ
ଇଏ କିଏ ଆପଣଙ୍କର?
ଆଚ୍ଛା, ଇଏ ଆପଣ କଣ ଜନଗଣନା କି?
ନା।
ଆଉ?
ମୁଁ କହିବି ଆପଣଙ୍କୁ।
Census department।
ସବୁ କଥା ମୁଁ ଆପଣଙ୍କୁ କହିବି। ଇଏ କିଏ?
କଥାଟା
ଝିଅ ମୋ ଠିଆ।
ନାତୁଣୀ, ବଡ ନାତୁଣୀ।
ସୁନା ଛୁଆ, ମୋ ସାନ ଶାଳୀଟା ଠିକ ଡିଟୋ ଏମିତି ଦେଖିବା ନାଇଁ। ତୋ ନାଁ କଣ ମା?
ମାମୁନି ଚୁମକି ମିଶ୍ର।
ମାନେ ଖାଲି ମତେ କହ, ତୋର ବୟସ ହେଲାଣି, ବାହା ହେଇପାରୁନୁ କିମ୍ବା ବାହା ହେଇଯାଇଛୁ ମୁଁ ଜାଣିନାହିଁ। ତୁ ବାପ ଘରୁ ବୁଲିବା ନେଇକି ଆସିଛୁ, ତୁ ଇଏ ବାହା ହେଇଯାଇଛି ମୁଁ ଜାଣିନାହିଁ।
ଆପଣ କଣ ବାହାଘର ପ୍ରସ୍ତାବ ନେଇ?
ନା।
ଆଉ?
ମାନେ ମୋ ଟାଏ, ମୋ ଜଟ ନାହିଁ, ମୋ ଦାଢି ଆପଣ ଦେଖିଲା ପରେ ମତେ ଲାଗୁଛି ମୁଁ ଗୋଟେ ଘଟିଆ ମଧ୍ୟସ୍ଥି।
ନା ନା।
ନାଇଁ, ତା ଜାତକ।
ଏଡ଼େ ସୁନ୍ଦର ଝିଅଟାର ହେଲ୍ଥ କାହିଁ ନାହିଁ?
ସିଏ ସେଇ
ଏ ଯୌବନେ ମର୍କଟି ରମ୍ୟା, ଜାଣିଛନ୍ତି ନା? ଇଏ ମାନେ ଯୌବନ ଆସିଗଲା ପରେ ଗୋଟେ ମାଙ୍କିଡ଼ି ମଧ୍ୟ ପ୍ରେମ କରିବାର ଯୋଗ୍ୟ ହେଇଯାଏ।
ଇୟାର ଯୌବନ ବର୍ତ୍ତମାନ ଅଛି ବୋଲି ଏଇଟା ସୁନ୍ଦର। ଦିଟା ଛୁଆ ଜନ୍ମ କଲା ପରେ ଦାନ୍ତ ପାଛି ବାହାରି ପଡ଼ିବ ଇୟାର। ଆରେ, ଇୟା ଠାରୁ ତ ଇଏ ବଡ଼।
ନା, ଇଏ ବଡ଼, ସେ ସାନ।
ତାହେଲେ ଇଏ ୟୁରିଆ ଖାଇଛି, ଇଏ ଗ୍ରୋମର ଖାଇଛି, ୟାର କଲର ଠିକ ଫିଟିଛି, ଇଏ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଠିକ ଠାକ ଅଛି। ଠିଆ ହୋ। ତୁ କଣ କରୁଛୁ?
ପଢୁଛି।
ପଢନ୍ତୁନି ଆଉ କଣ? ତୁ କଣ ତାଡ଼ନ୍ତୁ ନା ହଳ କରୁନୁ ଯାଇକି ଲୋ? କଣ ପଢୁଛୁ?
+2।
ଏ ସମସ୍ତଙ୍କର ଦାୟିତ୍ୱ।
ଆଚ୍ଛା, ଇଏ ଆପଣ କଣ କୌଣସି ଏଜୁକେସନାଲ ଇନଷ୍ଟିଚ୍ୟୁଟ ଆସିଛନ୍ତି କି ଆଡମିସନ କରିବା ପାଇଁ?
ସମସ୍ତେ ବସ।
କଣ?
ସମସ୍ତେ ବସ।
ମୁଁ ବୁଝିପାରୁନି।
ନା, ସମସ୍ତେ ବସ।
ବସ, ବସ, ପଡ, ବସି ପଡ। ସେ ବସ, ତଳେ ବସ।
ମୁଁ ବହୁତ କମ ସମୟ ଭିତରେ ସାରିବି, 2 ମିନିଟରେ ସରିବ ମୋ କଥା।
ହଁ।
ଦୁନିଆରେ ଆଜ୍ଞା ଚାରି ପ୍ରକାର ଲୋକ। ଗୋଟେ ଲୋକକୁ କହନ୍ତି ଶ୍ରମଜୀବୀ। କଣ କହନ୍ତି?
ଶ୍ରମଜୀବୀ।
ପରିଶ୍ରମ କରିଲେ ଯୋଉମାନେ ବଞ୍ଚନ୍ତି। କିଏ? ଆପଣ କ୍ଲର୍କ ଥିଲେ ନା କଣ ଥିଲେ ଆପଣ?
ହୁଁ, କିରାନୀଟେ ଥିଲି।
ନେଖି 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 ଜୀବନ ପଳେଇଲା ଆପଣ। ମାଷ୍ଟର ଜୀବନ ଯାକ ପାଠ ପଢିବେ, ଗଭର୍ଣ୍ଣମେଣ୍ଟ ତାଙ୍କୁ ଦରମା ଦେବନି, ବ୍ଲକ ଗ୍ରାଣ୍ଟ କରି 400 995 ଟଙ୍କା, 4995 ଟଙ୍କା ବର୍ଷକୁ ଥରେ ଦବ।
ସେ ଦ୍ୱିତୀୟ, ତୃତୀୟ, ଚତୁର୍ଥ।
ମାଟି ତଡ଼ା ଲୋକ, ଶ୍ରମ ଦେଇକି ଯୋଉମାନେ ବଞ୍ଚିଛନ୍ତି ସେମାନଙ୍କୁ ଶ୍ରମଜୀବୀ କହନ୍ତି। ଆଉ ଗୋଟେ ଲୋକ ହେଲେ ବୁଦ୍ଧିଜୀବୀ, ଯେଉଁମାନଙ୍କର ବୁଦ୍ଧି ପଇସା। କାହାର?
କାର?
କଲେକ୍ଟର, IAS, OAS, IPS କିଛି କରିବେନି, ହୋମଗାର୍ଡ ଖଟିବେ, କିନ୍ତୁ ଦରମା ପାଇବ SP, because ସେ IPS। ବୁଦ୍ଧି ଓକିଲ, ଯେଉଁଗୁଡ଼ାଙ୍କର ବୁଦ୍ଧି ପଇସା। ଆଉ ଗୋଟେ ହେଉଛନ୍ତି କ'ଣ? ରୂପଜୀବୀ। ଏ ଯେଉଁ ସିନେମା ଫିନେମା ଯେଉଁ ବାହାରୁଛନ୍ତି, କିଏ ସବୁ? ଅର୍ଚିତା, ବର୍ଷା, ଅନୁଭବ ମହାନ୍ତି, ଆମର ଯେଉଁ ହିରୋମାନେ ସବୁ ଅଛନ୍ତି, ସବ୍ୟସାଚୀ, ଆକାଶ ଅମ୍ଳାନ। ଆଉ ଗୋଟେ ହେଉଛନ୍ତି ଦେହଜୀବୀ, ଯେଉଁଗୁଡ଼ାକ ଦେହ ବିକିଲେ ପଇସା। କେଉଁମାନେ ସେମାନେ? ବେଶିଆ ଶ୍ରେଣୀୟ। ୟା ପରେ ପୁଣି ଆଉ ଗୋଟେ ଚାରି ପ୍ରକାର ଆସୁଛନ୍ତି। କେଉଁମାନେ? ଚାରି ପ୍ରକାର। ପ୍ରଥମ ପ୍ରକାର, ଯେଉଁମାନଙ୍କ ପାଖରେ ସମୟ ନାହିଁ କି ପଇସା ନାହିଁ। କାହା ପାଖରେ? ତମ ବାପା ଦରମା କେତେ ପାଉଛନ୍ତି ଆପଣ?
ଦରମା ଏବେ 37,500।
37,500 ଟଙ୍କା। ସମୟ ଅଛି ଆପଣଙ୍କ ହାତରେ? ଯେତେବେଳେ ଆସିଲା କହୁଛନ୍ତି ସମୟ ନାହିଁ।
ସମୟ କୋଉଠି? ଆରେ
37,500 ଟଙ୍କା, ଭୁବନେଶ୍ୱରରେ ଆପଣଙ୍କର ଘର ଭଡ଼ା କି ନିଜ ଘର ଛାଡ଼ନ୍ତୁ।
ପୈତୃକ ଘର।
ପୈତୃକ ଘର, ପୈତୃକ ଘର ଛାଡ଼ନ୍ତୁ, ମେଣ୍ଟେନାନ୍ସ ବାବଦକୁ ପଡୁଥିବ 20,000, ଛୁଆଙ୍କର ଡ୍ରେସ୍ ପଟା, ବାପାଙ୍କର ମେଡିସିନ, ସ୍ପଣ୍ଡାଲାଇଟିସ୍, ଚାକର ରଖିଛନ୍ତି, ଗାଡ଼ିରେ ନେଇକି ତେଲକୁ ଯାଉଛନ୍ତି, ଖାଉଛନ୍ତି, ପିଉଛନ୍ତି, ଇଏ ବାବଦକୁ 37,000 ଟଙ୍କା କ'ଣ ଆଜ୍ଞା?
କିଛି ନୁହଁ ଆଜ୍ଞା।
ଆପଣଙ୍କ ପାଖରେ ପଇସା ନାହିଁ, ସମୟ ବି ନାହିଁ। ଇଏ ହେଉଛନ୍ତି ଗୋଟେ ପ୍ରକାର ମଣିଷ। ଆଉ ଗୋଟେ ପାଖରେ ନା ତାଙ୍କ ପାଖରେ ସମୟ ପ୍ରବଳ, ପଇସା ନାହିଁ।
କିଏ କିଏ ସେମାନେ?
ଏଇ ଯୋଉ ଛକରେ ବସୁଛନ୍ତି, ଯେଉଁ କମେଣ୍ଟ ମାରୁଛନ୍ତି।
ବାତରା ଟୋକା।
ବାତାରା।
ଏଟା ଅନଏମ୍ପ୍ଲଏଡ ପିଲା ସବୁ ଆଉ।
ତୃତୀୟ ପ୍ରକାର ଲୋକ, ସେମାନଙ୍କ ପାଖରେ କ'ଣ?
କଣ?
ପଇସା ପ୍ରବଳ, ସମୟ ନାହିଁ।
ସେଇମାନେ କିଏ?
ଡାଲମିଆ, ବିରଳା, ଟାଟା, ଜିନ୍ଦଲ।
ବଡ ବଡ ଇଣ୍ଡଷ୍ଟ୍ରିଆଲିଷ୍ଟ ସବୁ।
ଆପଣ ଗଲେ ଥରେ, ଆଜି ଯାଆନ୍ତୁ, ଯାଇକି ସେ ଯୋଉ କିଙ୍ଗଫିସର ମାଲିକ, ତା ନାଁ କ'ଣ ହେଇଛି, ଦାଢି ରଖିଛି?
ସେ କିଙ୍ଗଫିସର ବିଜୟ।
ବିଜୟ ମାଲ୍ୟା, ବିଜୟ ମାଲ୍ୟା।
ବିଜୟ ମାଲ୍ୟା।
ତାକୁ ଯାଇ କୁହନ୍ତୁ, 4 ଦିନ ଚାଲି ୟୁରୋପ ଯିବା ବୁଲିଯିବା ନାକି, ତତେ ସେଠି ରହିବା, ଶୋଇବା, ଖାଇବା ସବୁ ମୁଁ ଦେବି, କିନ୍ତୁ ତୁ 4 ଦିନ ମୋ ପାଖକୁ ସାଙ୍ଗରେ ତୁ ସେଠିକି ଯିବୁ। ସେ କ'ଣ କରିବ କହିଲେ?
କଣ ଆଜ୍ଞା କରିବ?
ଆରେ, ଗୋଡ଼ ହାତ କାଇଁ ଧରୁଛ? ଆରେ, ଇଏ କଣ କରୁଛ?
4 ଦିନ ମୁଁ ଗଲା ମାନେ ମୋର 400 କୋଟି ଟଙ୍କା ବୁଡ଼ିଯିବ।
ଆରେ।
କିଏ? ଓ, ସିଏ କହିବ?
ତମେ ଯାଅ, 400 ଲୋକଙ୍କୁ ନେଇକି ୟୁରୋପ ଯାଅ, ମୁଁ ତମକୁ ଦଉଛି, କିନ୍ତୁ ମୁଁ ଯାଇପାରିବି?
ପ୍ରବଳ ପଇସା।
ନାହିଁ।
ପଇସାର ସ୍ୱପ୍ନ।
ସମୟ ତାଙ୍କ ପାଖରେ
ନାହିଁ।
ସେଇ ଦାୟିତ୍ୱ ବହୁତ ତାଙ୍କର ଦାୟିତ୍ୱ।
ଇଏ ହଉଛନ୍ତି କୋଉ ପ୍ରକାର?
ତିନି ପ୍ରକାର।
ତୃତୀୟ, ତୃତୀୟ।
ଏବେ ଆସିଲେ ଚତୁର୍ଥ ପ୍ରକାର।
ଆଜ୍ଞା।
ଚତୁର୍ଥ ପ୍ରକାର ଲୋକ ଏମାନେ କ'ଣ?
କଣ?
ସେଇଟା ଆଉ କୋଉ କାଟାଗୋରୀ ହେଇଥିବ?
ଆଙ୍କ ପାଖରେ ସମୟ ପ୍ରବଳ, ଟାଇମ ପ୍ରବଳ, ଏ ଟଙ୍କା ପ୍ରବଳ।
ଇଏ ଗୋଟେ କଣ କହୁଛ?
ଟଙ୍କା ପ୍ରବଳ, ସମୟ ପ୍ରବଳ।
ନା, ମହାପାତ୍ର ବାବୁ, ଯାହାର ସମ୍ପତ୍ତି ବି ବହୁତ ଅଛି, ପୈତୃକ ସମ୍ପତ୍ତି, ବହୁତ ସମ୍ପତ୍ତି ଅଛି, ବସି ଖାଇଲେ ନଈବାଲି ବି ସରେ। ଆଉ ଆପଣ କହୁଛନ୍ତି କିଛି କାମ କରିବନି, ପଇସା।
ସେଇଟା ଯିଏ ଲେଖିଥିଲେ ଏଟା ଫକୀର ମୋହନଙ୍କ ଆଗରୁ ଯେ ବସି ଖାଇଲେ ନଈବାଲି ସରେ। ବର୍ତ୍ତମାନ ଟୋଟାଲି ମୁଁ ଲୋକଙ୍କୁ ଦେଖେଇଦି, ବସିକି ବସିଛନ୍ତି ସେମାନେ, ଖାଉଛନ୍ତି, ନଈବାଲି ତିଆରି କରୁଛନ୍ତି ସେମାନେ। 1954 ମସିହା ଆମେରିକାରେ ଜଣେ ଗୋଟେ ରେଷ୍ଟୁରାଣ୍ଟ ତିଆରି କଲା, ତା ନାଁ ହଉଛି ମାକଡୋନାଲ୍ଡ ରେଷ୍ଟୁରାଣ୍ଟ। ଦେଖ ପିଲାମାନେ, 1954 ମସିହାରେ ଯୋଉ ରେଷ୍ଟୁରାଣ୍ଟ ଖଣ୍ଡକ ତିଆରି ହେଲା, କୋଉଠି?
ଆମେରିକା।
ଆମେରିକାରେ। ତାକୁ ଯିଏ ତିଆରି କରିଥିଲେ, ସେ କାର୍ଯ୍ୟକ୍ରମଟି, ସେ ଯୋଉ ଖାଇବା ଆଇଟମଟା ଲୋକଙ୍କ ଭିତରେ ଅତି ମାତ୍ରାରେ ଲୋକପ୍ରିୟ ତା ହାସଲ କଲା।
ହେଇଗଲା। କଲା ଆଜ୍ଞା।
ତ ଜଣେ କହିଲା, ଯଦି ତୋ ନା କ'ଣ?
ହରେକୃଷ୍ଣ।
ନା, ତୋ ନା ମାକଡୋନାଲ୍ଡ। ତୋ ନା କ'ଣ?
କହ ମାକଡୋନାଲ୍ଡ।
ମାକଡୋନାଲ୍ଡ।
ୟା ନା ମାକଡୋନାଲ୍ଡ। ଯଦି ମାକଡୋନାଲ୍ଡ ଏ କଥାକୁ ବେପାର କରିକି ଅତ୍ୟଧିକ ପଇସା ପାଇଲା।
ନା, ଏତେ ଅତ୍ୟଧିକ ପଇସା କେମିତି ପାଇଲା, ମୁଁ ତ ବୁଝିପାରୁନି।
ଆରେ ଭାଇ, ବେପାର ଭଲ ହେଲା। ଆମେରିକାର ଗୋଟେ ସଂସ୍ଥା ଯେତେବେଳେ ନୂଆ ଷ୍ଟାଇଲରେ ରାନ୍ଧିଲା, ସମସ୍ତେ ଆକର୍ଷିତ ହେଲେ। ତାପରେ ଇଏ ମାକଡୋନାଲ୍ଡର ଭାଣିଜୀ କିଏ? ଇଏ ମେରି। ୟା ନା କଣ?
ମେରି।
ସିଏ କହିଲା, ଦାଦା ଦାଦା, ମୁଁ ବି ତମ ଦୋକାନଟା କରିବି। ଇଏ କହିଲା, ତୁ କାହିଁକି ମୋ ଷ୍ଟାଇଲରେ କରିବୁ? ନା, ମୁଁ ଆପଣଙ୍କ ଷ୍ଟାଇଲଟା ଅଧିକା ବିକ୍ରି ହେଉଛି, ମୁଁ କରିବି। ଇଏ କହିଲା, ତୁ ଯଦି କରିବୁ ତାହେଲେ ତୋ ଇନକମରୁ ମୋତେ 15% ଡେଲି ଦେବୁ। ତୁ 100 ଟଙ୍କା ବିକ, 15 ଟଙ୍କା ମୋତେ ଦେବୁ।
ମାନେ ମୁଁ ବୁଝିପାରୁନି, ସେ ଦୋକାନ ତା ଦୋକାନ ନାଁରେ କରିବ ତାର?
ତା ଦୋକାନ ମାକଡୋନାଲ୍ଡ ନାଁରେ ମେରି କରିବ।
ଆଚ୍ଛା।
କିନ୍ତୁ ୟା ଷ୍ଟାଇଲରେ କରିବ।
ଆମର ଏଠି ଯେମିତି ଗାଙ୍ଗୁରାମ ଅଛି, ତା ଭାଇମାନେ କରିଛନ୍ତି।
କଲିକତାରେ ଗାଙ୍ଗୁରାମ, ବର୍ତ୍ତମାନ ଓଡ଼ିଶା ଯାକ ଗାଙ୍ଗୁରାମ।
ହଁ।
ଏମାନେ କଣ ଫ୍ରାଞ୍ଚାଇଜିଆକୁ କୁହାଗଲା। ଇଏ କଲା ପରେ ବିଦ୍ୟାରଣ, ଆପଣ ବିଶ୍ୱାସ କରିବେନି ଭକ୍ତି ବାବୁ, ଇଏ ବି ସେମିତି ବିକିଲା। ଆଉ ତାର ମାଉସୀ ପୁଅ କିଏ? ଭକ୍ତି ବାବୁ। ସିଏ କହିଲେ, ମୁଁ ତତେ 15% ଦେବି, ତୁ ମତେ ଦେ।
ମାନେ ତାଙ୍କ ପୁରା ପରିବାର ଲାଗିଗଲେ।
15% କାହାକୁ ଦେବି?
ଭକ୍ତି।
ମୂଳ ଲୋକକୁ।
ଆକୁ ହିଁ ଦେବେ, ତାକୁ ନୁହଁ।
ଆଚ୍ଛା।
ତେଣୁ ଏମିତି ହେଇ ହେଇ 1954 ମସିହାରେ ତିଆରି ହେଇଥିବା ମାକଡୋନାଲ୍ଡ ରେଷ୍ଟୁରାଣ୍ଟ ବର୍ତ୍ତମାନ 54.5 ଲକ୍ଷରୁ ଅଧିକା ସାରା ପୃଥିବୀରେ।
54.5 ଲକ୍ଷ।
ମତେ ବର୍ତ୍ତମାନ କୁହନ୍ତୁ, ୟା ସମୟଟା କେତେ? ଇଏ ଆଉ ଇନକମ୍ କରିବନି, ଦୋକାନ ବନ୍ଦ କରିଦେଇ ସେ ଘରେ ବସିଲା।
ତା କନସେପ୍ଟଟା ହିଟ୍ ହେଇଗଲା।
54 ଲକ୍ଷ ଲୋକଙ୍କର ପଇସା ଇଏ ପାଇଲା। ୟାର 24 ଘଣ୍ଟାଟା 24 ଘଣ୍ଟା ହେଇକି ରହିଲାନି, ୟାର 2 ଲକ୍ଷ 40 ଘଣ୍ଟା ହେଇଗଲା ତାର ଗୋଟେ ଦିନ।
ଆଚ୍ଛା, ଆପଣ କଣ ମାନେ ମୁଁ ବୁଝିପାରୁନି।
ଆରେ ବାପା।
ଏଇମାନଙ୍କ ପାଖରେ ସମୟ ପ୍ରବଳ, ପଇସା ମଧ୍ୟ ପ୍ରବଳ। ମୁଁ ଗୋଟେ
ସମୟ ମୋ ପାଖରେ ଜମା ନାହିଁ, ମୁଁ ଅଫିସ ଯିବି।
5 ମିନିଟ୍ ଆଜ୍ଞା, ସଇଲାଣି ଆଜ୍ଞା, ବସନ୍ତୁ।
ଆମେ ତ
ସଇଲାଣି।
ଆଚ୍ଛା, ଆପଣ କଣ କିଛି
ମୁଁ ଗୋଟେ ଜିନିଷ ବର୍ତ୍ତମାନ ଆପଣଙ୍କୁ ଦେବି।
ନାଇଁ, ଶୁଣନ୍ତୁ।
ମୁଁ ଶୁଣନ୍ତୁ, ମୁଁ କହିବି ନା, ମୁଁ କହିବି।
ଆପଣ କଣ କିଛି କମ୍ପାନୀର ନେଇକି ଆସିଛନ୍ତି?
ନା।
ଆମେ କରିବୁ କିଛି?
ଛି ଛି।
ଆଉ ପଇସା କୋଉ
ଛି, ମୁଁ ଏତେ ଛୋଟ ଲୋକ। ମୋର କହିବାର କଥା, ମୁଁ ଆପଣଙ୍କୁ ଏଇ ବହିଟା ଦେଲି। ବହିଟା ବଢିଆ ବହି। ଏଇ ବହିଟିକି ଆପଣ କଣ କରିବେ? ପଢିଲେ।
ପଢିଲି।
ଆପଣଙ୍କୁ ଭଲ ଲାଗିଲା। ଆପଣ କଣ କରିବେ, ୟାର 3 କପି ୟାର
3 କପି।
ଆକୁ ଗୋଟେ ଦେଇଦେବେ, ତାକୁ ଗୋଟେ ଦେଇଦେବେ।
ହଁ, ଆପଣ କହୁନାହାନ୍ତି ଆପଣ।
ତାକୁ ଗୋଟେ ଦେଇଦେବେ। ବହିଟା କେତେ ଟଙ୍କା ଦେଇକି ଆପଣ କିଣିଥିଲେ?
35 ଟଙ୍କା।
35 ଟଙ୍କା ଆପଣ ପାଇଯିବେ। କେତେ ଟଙ୍କା ପାଇଗଲେ?
35।
35 ଟଙ୍କା ଦେଇ କିଣିଥିଲେ, କିନ୍ତୁ 3 ଜଣଙ୍କୁ ଆପଣ ବିକିଦେବାରୁ ପୁଣି ସରକାରୀ ସେ ଷ୍ଟାର ଟ୍ରଷ୍ଟ କମ୍ପାନୀ ଆପଣଙ୍କୁ ପୁଣି 35 ଟଙ୍କା ଦେଇଦେଲା। ସିଏ କ'ଣ କରିବେ? ତାଙ୍କ 35 ଟାର୍ଗେଟରେ ସେ ରହିଲେ, ଆମେ କାହିଁ 35 କାହିଁ ଦେବୁ? ସିଏ କ'ଣ କରିବେ? ଜଣକା 3 ଜଣଙ୍କୁ ନେଖା ବିକିଦେବେ, ପୁଣି ଆପଣ 35 ଲେଖା ପାଇଯିବେ। ସିଏ ଯେଉଁ 35 3 ଜଣଙ୍କୁ ବିକିଲେ, ସେଥିରୁ 6 6 ଟଙ୍କା ଆପଣ ପାଇବେ। ତମେ ବିକିଲ 3 ଜଣଙ୍କୁ, ସିଏ ବିକିଲେ 3 3 3 9 ଜଣଙ୍କୁ, 9 3 ବିକିଲେ 27 ଜଣ, 81 ହେଇକି
ଆରେ ଭାଇ,
6 ମାସ ପରେ ତମେ କିଛି କରିବନି, ତମେ ଖାଲି ଘରେ ଏମିତି ବସିବ, ତମ ପାଖକୁ ପଇସା ଆସିକି ମାଳ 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 ମାଳ।
କଣ କରିବି ମତେ କୁହନ୍ତୁ, ମୋ ସମୟ ନାହିଁ। 2 ମିନିଟ୍ କହିକି ଆପଣ ଏଠି 20 ମିନିଟ୍ ନେଇଗଲେଣି।
ଅସୁବିଧା କଣ ହଉଛି ୟା ଦ୍ୱାରା?
ମୁଁ କଣ କରିବି ମତେ କୁହନ୍ତୁ।
ନା ନା, ମୁଁ କିଛି କରିବା ନାଇଁ କହୁନି।
ଆଉ?
ଆପଣ ଯୋଉ ଚାକିରି ବାକିରି କରି ପରିଶ୍ରମ କରୁଛନ୍ତି, ଜଣେ ପରିଶ୍ରମ କରି କରି ବେକରେ ସ୍ପଣ୍ଡାଇଲାଇଟିସ୍, ବେକରେ ପଟି ବାନ୍ଧିକି ବସିଛନ୍ତି। ଆପଣ ବି କଣ ଭାବୁଛନ୍ତି ଆସନ୍ତାକାଲି ଅଣ୍ଟାରେ ପଟି ବାନ୍ଧିବେ, ବେକରେ ପଟି ବାନ୍ଧିବେ?
ନାଇଁ, ମୁଁ ମୋର
ଘରେ ବସିବେ, କିଛି କରିବେନି, ଖାଲି ବିକି ଦଉଥିବେ। ଆସିଲା ବାଇପାସ୍ କରିଦେବେ, ଏ ତୁ ଦେଲୁ ଦେ, 3 ଜଣଙ୍କୁ ଦେଇଦେ।
କଣ ବିକିବି, କାହାକୁ ବିକିବି?
ଆପଣଙ୍କର କଣ ଦୁନିଆରେ ଚିହ୍ନା ଜଣା ଲୋକ ନାହାନ୍ତି?
ଆରେ ଚିହ୍ନା ତ ବହୁତ ଅଛନ୍ତି।
ଆଉ ସେମାନଙ୍କୁ ଦେବେ, ଘରେ ବସିକି ଇନକମ କରିବି, ୟା ଦ୍ୱାରା ଅସୁବିଧା କଣ ହଉଛି?
କଣଟା ବିକିବି, କାହାକୁ ବିକିବି, କେମିତି ବିକିବି କହୁନାହାନ୍ତି। ମୋ ମୁଣ୍ଡ ବିନ୍ଧା ଆରମ୍ଭ ହେଇଗଲାଣି। 20 ମିନିଟ୍ ହେଲା ଗପୁଛନ୍ତି, 2 ମିନିଟ୍ 2 ମିନିଟ୍ କହିକି।
ସେଇ କଥା କଥା କହୁଛି, ଆଜ୍ଞା।
ଏ ବାବା, ବାବା ଗଲୁ ଟିକେ ଆଣିବୁ କଣ ଅମୃତାଞ୍ଜନ କି କଣ ସେ ଇଏ ବାମ ଥିବ ଆଣିବୁ।
ଆଜ୍ଞା।
ଯା, ଯା, ଯା।
ଏଇ, ଏଇ, ଆସ। ଏତେବେଳେ ମୋ ସବଜେକ୍ଟ ଉପରକୁ ଆପଣମାନେ ଆସିଲେ।
ମାନେ?
କଣ?
ମୁଁ ଯୋଉଥିପାଇଁ ଆସିଛି, ବର୍ତ୍ତମାନ ଆପଣ ଯାଇ ସେଇ ଜାଗାରେ ପହଞ୍ଚିଲେ। ସବୁ ତମ ନାଁ କଣ?
ହରେକୃଷ୍ଣ।
ମାକଡୋନାଲ୍ଡ ନା କଣ?
ଆଜ୍ଞା।
ହଁ, ହରେକୃଷ୍ଣ, ବସ।
ଆଜ୍ଞା।
ଆମେ ଗୋଟେ ପ୍ରଡକ୍ଟ ନେଇକି ଆସିଛୁ ଆପଣଙ୍କ ପାଇଁ।
କଣ?
ଇଏ ପ୍ରଡକ୍ଟ ହେଉଛି ଲୋଟସ୍।
ଲୋଟସ୍ କଣ ସେଟା?
ଏହା ଏକ ମୁଣ୍ଡ ବିନ୍ଧା କମେଇବା ପାଇଁ କ୍ରିମ୍, ଯାହା ସମ୍ପୂର୍ଣ୍ଣ ଆୟୁର୍ବେଦିକ ଏବଂ ହର୍ବାଲ ପ୍ରସ୍ତୁତ।
ଆଚ୍ଛା, ତୁମେ ଏଇ ମୁଣ୍ଡ ବିନ୍ଧା କମେଇବା ପାଇଁ ଆମର ବିପି, ବ୍ଲଡ ପ୍ରେସର, ଡାଇବେଟିସ୍ ସବୁ ବାହାର କରି ଆମ ମୁଣ୍ଡ ବଥା ବାହାର।
ମୁଣ୍ଡ ବଥା ଆପଣଙ୍କର ହୁଏ ନାହିଁ? ଆପଣଙ୍କ ବଡ଼ ନାତୁଣୀର ବାହାଘର ହେଇନାହିଁ, ସାନ ଝିଅ ଭଲ ପଢୁନାହିଁ, ଆପଣଙ୍କର ଫାଇଲ ଉପରେ ଫାଇଲ ଟେନସନ, ଆପଣଙ୍କର ମୁଣ୍ଡ ବିନ୍ଧା ବଢେ ନାହିଁ?
ଆରେ ଭାଇ, ମୋର ଦି ପଟ
ଆପଣ ଯେତେବେଳେ ଆମେ ସର୍ଟକଟରେ ଆମେ ସବୁବେଳେ ଭାବୁ ଅମୃତାଞ୍ଜନ କି ମେନ୍ଥୋପ୍ଲାସ ମାରିଦେଲେ ମୁଣ୍ଡ ବିନ୍ଧା କମିଯିବ, ତାହା ହଉଛି କଣ?
କଣ?
ଆପଣଙ୍କର କ'ଣ ହଉଛି ମତେ କହିବେ କି ବର୍ତ୍ତମାନ?
ମୋର ତ ସବୁ ପ୍ରକାର ରୋଗ ଭର୍ତ୍ତି।
ଏଇଟା କଣ ଖାଇବା?
ଆଉ
ଆଚ୍ଛା ଭାଇ, ମହାପାତ୍ର, ଆପଣ କ'ଣ ମାନେ ଏଇ ଯୋଉ ମ୍ୟାକଡୋନାଲ୍ଡ ଫ୍ୟାକଡୋନାଲ୍ଡ ଏଗୁଡ଼ା କିଛି କଥା ନୁହଁ, ଏଗୁଡ଼ା ଖାଲି ମୁଣ୍ଡ ବିନ୍ଧେଇବା ପାଇଁ।
କିଛି ନୁହଁ, ମୁଣ୍ଡ ବିନ୍ଧେ, ମୁଣ୍ଡ ବିନ୍ଧାଟା କେମିତି ହୁଏ ସେଇଟା ମୁଁ ଆପଣଙ୍କୁ ଦେଖେଇବା ନେଇକି ଚାହୁଁଛି।
ନାଇଁ, ମୋର ତ ଏଇ ହାତ ଗୋଡ଼ ବି ବିନ୍ଧା ବିନ୍ଧି ହଉଛି।
ଏମିତି ମୁଣ୍ଡ ବିନ୍ଧା?
ଆପଣ ଦେଖନ୍ତୁ, ମୁଁ ଗୋଟେ କ୍ରିମଟେ ବର୍ତ୍ତମାନ ଆପଣଙ୍କ ପାଇଁ ଆଣିଛି।
ଏଇଟା କଣ ଖାଇବା?
ମାନେ ଇଏ ମୁଣ୍ଡ ବିନ୍ଧେଇକି ଡେମୋ ଦେବେ?
ଏଇଟା କଣ ଖାଇବା?
ଖାଇବା ନୁହଁ ନା,
ଆଉ
ଆଉ
ମରା, ଏହା ମରା।
ଆଚ୍ଛା, ଯୋଉ ହାଡ଼ ଫାଡ଼ ବିନ୍ଧା ବିନ୍ଧି ହେଲେ?
ହାଡ଼ ତମ ଅନ୍ତ ବିନ୍ଧୁଛି କି? ପେଟରେ ମାରିବ ଅନ୍ତ ଛାଡ଼ିବ। ଆଖି ବିନ୍ଧୁଛି, ଆଖିରେ ମାରିଦେବି। ଝାଡ଼ା ବିନ୍ଧୁଛି କି? ଝାଡ଼ାରେ ମାରିବି।
ପ୍ରଭୁ ଏ ରକ୍ଷା କର, ଏମିତିଆ ଔଷଧ କଣ ବାହାରିଲାଣି?
ଇଏ ଏଇଟା କୋଉଥିରେ ତିଆରି?
ହଁ, Aloe vera, Aloe vera,
କେମିକାଲ ଫେମିକାଲ ନାହିଁ? aloe vera.
ଏ ପତର,
ଅଶ୍ୱଗନ୍ଧା, ଅଁଳା, ବଣ ଅଁଳା, ହରିଡ଼ା ବାହାଳା ଅଁଳା, ତ୍ରିଫଳା, ତା ସାଙ୍ଗରେ ମିଶି କ'ଣ?
Aloe vera.
Aloe vera. Aloe vera ମାନେ କ'ଣ କହିଲ? ଘିଅ କୁଆଁରୀ।
ହଁ,
ଆମ ବାଡ଼ିରେ ଦେଖିଥିବେ ଗୋଟେ ଗୋଟେ ଗଛ ଅଛି, ଏମିତି ମୋଟା ମୋଟା ହେଇକି ଉଠି ଯାଇଥିବ, ହଁ, କଣ୍ଟା ଥିବ ସାଇଡ୍ରେ, ତାକୁ କାଟି ଦେଇକି ମୁଣ୍ଡରେ ଘଷି ଦିଅ, ଯୋଉ
ଘି କୁଆରୀ, ବାସ୍ ବାସ୍,
ମୁଁ ଆଜି ଅଫିସ
ତାଳୁ ଥଣ୍ଡା କରିବ।
ତା ନାଳକୁ ଘଷିଲେ ହଁ।
ହଁ, ଆପଣ ବିଶ୍ୱାସ ନା, ଶୁଣନ୍ତୁ
ଆଉ ଅଫିସ ମୁଁ ଯାଇପାରିବି ନାହିଁ।
ଦେଖ,
ଆଜ୍ଞା, ଆପଣ ଅଫିସ ଯାଆନ୍ତୁ, କିନ୍ତୁ ଦେଖନ୍ତୁ ମୁଁ ଗୋଟେ କ୍ରିମଟା ଦେଖନ୍ତୁ, ଦେଖନ୍ତୁ ଆପଣ ମୁଣ୍ଡ ବିନ୍ଧୁଛି ତ ସାର୍?
ନା, ମୋ ମୁଣ୍ଡଟା ଏକଦମ ଏ ନାଇଁ ନାଇଁ, ସେ ମୁଁ ଲଗେଇବିନି। ଶୁଣ ଶୁଣ, ମୁଁ ଲଗେଇବି, ମୁଁ ଲଗେଇବିନି, ଶୁଣ।
ଦେଖନ୍ତୁ ସାର୍, ମୁଁ ପଇସା ନେବିନି ସାର୍, ମୁଁ ପଇସା ନା ନା ନା।
ଆରେ ନା, ସେ କଥା ନୁହଁ, ମୁଁ ପୁରା ଏଇ ଦିଟା ଝୁଲି ପଡ଼ିଲାଣି ମୋର ଆଖି ପାଖି ହେଲେ ଇଏ ହେଲାଣି।
ତାହେଲେ କଣ ରିଆକ୍ସନ କରିବ?
ଆଖି ଦେଖନ୍ତୁ ଆପଣ କିଛି
ରିଆକ୍ସନ କିଛି କରିବନି ତ?
ହଁ
କମିବାର ଦେଖିଲୁ, ଶୁଣିଲୁ
କଣ ଶୋଇପଡ଼ିଲେ ବାପା?
ମାନେ କି ଶାନ୍ତି
ଶୁଣିଲୁ,
ହଁ,
ଭାରତର ପ୍ରକୃତି, ଭାରତର ନେଚର, ଭାରତର ଚେରମୂଳି ମଣିଷକୁ କି ଶାନ୍ତି ଦେଇଛି ଦେଖନ୍ତୁ।
ଏମିତି ଶୋଇ
ନା, ନିଶା ନୁହଁ, ଏହା ନିଶା ନୁହଁ, ଡାକିଦେବି ଶୁଣିବେ।
କଣ ଶବ୍ଦ ଶୁଭୁଛି? ଆଉ
ଭକ୍ତି ବାବୁ,
ଶୁଭିବ?
ହଁ ହଁ,
କେମିତି ଲାଗୁଛି?
ଏସିଟା ଟିକେ କମାଅ ରେ, ଅଫିସରେ ଭାରି।
ଏସି, ଆପଣଙ୍କ ଘରେ ଏସି ଅଛି?
ନାଇଁ ନାଇଁ।
କି ଥଣ୍ଡା ଦେଖନ୍ତୁ, କି ଥଣ୍ଡା।
ଓହୋ,
ଇଏ ମହାପାତ୍ର ବାବୁ, ଆପଣ ଯାଇନାହାନ୍ତି?
ନା,
ମୁଁ ଅଫିସ ଯିବି ପରା।
ଆରେ
ଆପଣ ଅଫିସ ଯାଇନାହାନ୍ତି?
ମତେ ଲାଗିଲା ଭାରି ଥଣ୍ଡା ଲାଗୁଛି କାହିଁକି? ଓହୋ,
ଏଗୁଡ଼ା ମାରିଛନ୍ତି ମୁଣ୍ଡରେ ପରା ବାପା।
ହର୍ବାଲ ମେଡିସିନ ଇଏ ପ୍ରକୃତି।
ଆରେ ଏଇଟା ବଢିଆ ଲାଗୁଛି।
ଭଲ ଲାଗୁଛି।
ଗୋଟେ ପ୍ୟାକେଟକୁ ଆମେ ଟୋଟାଲି ନଉଛୁ 11,400 ଟଙ୍କା।
ହଁ, ଥଣ୍ଡା ଲାଗୁଛି ପରା।
ଏ ବୋପା ମା, 11,000!
କ'ଣ ଥରେ ମାରିଦେବେ। ବୁଢା ବୁଢା ବାବୁ, ବୁଢା ବାବୁ, ରୁହନ୍ତୁ ଟିକେ, ରୁହନ୍ତୁ, ମୁଁ ଯାଏ ଆପଣଙ୍କ ପାଖକୁ ଯାଏ।
11,400,
ହଁ, ଆପଣ କ'ଣ ବିନ୍ଧୁଛି?
ମୋର ହାଡ଼ ଗୁଡ଼ାକ, ଏଇ ହାଡ଼।
ହାଡ଼ ଦେଖାନ୍ତୁ।
ଦେଖ,
ଏ ତ
11,400 ବାପା।
ଏଇ ଏଇ
ଏ ଦେଖ ମୋ ହାଡ଼
ନା ନା, ପଇସା କଥା ମୁଁ କହୁନି, କିନ୍ତୁ ଭାରି
ଏଇଠୁ ତଳୁ ଷ୍ଟାଣ୍ଡ ଦେଲୁ।
ଟାଣରେ।
ଚମତ୍କାର ଏକଦମ ଲାଗୁଛି,
ହଁ, ହାଡ଼।
ଆପଣ ଶୋଇ ପଡ଼ିଥିଲେ ଆକୁ ଲଗେଇ?
ଖାଲି ମତେ କହିବେ।
ଶୀତ ଲାଗୁଛି ମତେ।
ହଁ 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 ହଁ।
ଏଇଟା ଟିକେ ଧରିଲୁ ମା।
ହଁ, ଭାଙ୍ଗିଯିବ,
ଇଏ
ଏଇ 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 ଏ
ହାଡ଼ ଭାଙ୍ଗିଯିବ। ହଁ ଜେଜେ,
ତାକୁ କାହିଁ ମାରୁଛନ୍ତି ବାପା?
ବୁଢା, ମତେ କାଇଁ ମାରୁଛନ୍ତି?
ଚାହାଣୀ କାହିଁ ଦେଇନି? ବଢିଆ ଔଷଧ,
ହଁ,
ଆଜ୍ଞା ଆଜ୍ଞା ଆଜ୍ଞା।
ଇଏ
ମାତ୍ର 11,300 ଟଙ୍କାରେ ଆପଣମାନେ ପାଉଛନ୍ତି ହର୍ବାଲ ଲୋଟସର କ୍ରିମ୍, ଯାହା ଆପଣଙ୍କର ସାର୍ବଙ୍ଗିକ, ସାର୍ବଙ୍ଗିକ ମାନେ କହିଲେ ସର୍ବ
ବଢିଆ।
ସବୁ ଅଙ୍ଗ।
ଆଙ୍ଗିକ ଦେହରେ। ତମର କୋଉଠି ବିନ୍ଧୁଛି କି?
ନାଇଁ।
ନା ନା, ମୋର କିଛି
ତାଙ୍କର
ବଥା, ପୋଡ଼ା,
ନାଇଁ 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 ନାଇଁ
ନାଇଁ
ଜଳା?
ନାଇଁ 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 ନାଇଁ।
ନାଇଁ, କିଛି ନାହିଁ।
ବଢିଆ।
ଶୁଣ, ଲାଜ ଲାଗୁଛି ମତେ ରଖ। ତମେ ଏଇଟା ରଖ,
ନାଇଁ, କିଛି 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 ଦରକାର
ନାଇଁ, ଇଏ
ତମେ ଏଇଟା ରଖ।
ନାଇଁ ନାଇଁ
ତମର ଯେତେବେଳେ ଏକୁଟିଆ ସୁବିଧା ପାଇବ ତମେ ମାରିବ, ତାପରେ ଦେଖିବ କ'ଣ ଲାଗୁଛି।
ନାଇଁ ନାଇଁ, ରଖିବା ତ ଆଉ।
ଶୁଣନ୍ତୁ, ଏତେ ପଇସା ଦେଇକି ଆମେ ନେଇପାରିବୁନି। ଆମେ ଆଲୋଭେରା ହଉ, ହଳଦୀ ହଉ, ଚନ୍ଦନ ହଉ,
ନିଅନ୍ତୁ, ଚାହା ନିଅନ୍ତୁ।
ଚା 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 ଚା,
ତୁଳସୀ ହଉ, ଆମେ ନିଜେ ଆଣିକି ବରଂ ଘରେ କରିଦେବୁ। ଏତେ ଦାମିକିଆ ଆପଣ ଯୋଉ କହୁଛନ୍ତି 11,000, ମୁଁ ଜାଣୁଛି ପୁରା ଏକଦମ ଚମତ୍କାର ଲାଗୁଛି
ର ର ର, ହଁ, ଭଲ ହେଇଛି ଔଷଧଟା।
ହୁଁ,
ମତେ, ମାନେ ଆଉ ଚତୁର୍ଦିଗ ଦେଖାଗଲାଣି, ମାନେ ମୁଁ ଆଉ ଭଲ ଜିନିଷ, କିନ୍ତୁ ଆପଣ ଏଇଟା ରଖନ୍ତୁ, ଚା ପିଅନ୍ତୁ, ଯାଆନ୍ତୁ, ହେଲା।
ମୋ ହାତ ଏଠି ଦେଖୁନ, ବଢିଆ ହେଇଛି। ଓ ବଢିଆ ହେଇଗଲା।
ଇଏ
ଯଦି ଆପଣ ବିଶ୍ୱାସ କରିବେ ନାହିଁ, ଏଇଟାକୁ ରେଗୁଲାର 7 ଦିନ ନାତୁଣୀ କହିବ, ଖାଲି ଏଇ ଏରିଆରେ ଘଷିବ, ଘାସ ଉଠିଲା ଭଳିଆ ଘାସ ଚୁଟି ଉଠିବ।
ହଁ ହଁ,
ହଁ,
ନା, ଇଏ ଚୁଟି ଉପୁଡ଼ିଗଲେ କୋଉଠି ଉଠିବ?
ଆଉ ଛପର ଉଡ଼ିଗଲାଣି ପା।
ଏବେ ଉଠେଇବି କି?
ନା ନା।
ନାଇଁ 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 ଥାଉ।
ନାଇଁ ନାଇଁ, ଥାଉ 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 ଥାଉ।
ଆଉ ଏବେ ଉଠିବ
ନାଇଁ, ମୁଁ ଜାଣି ସାରିଲି, ଉଠିଲାଣି ମୋର। ଏଇଟା ଉଠିଲାଣି ମାନେ ସେଠି ଉଠିଯିବ।
ମାନେ କୋଉଠି କୋଉଠି ମାରିଲେ ଉଠିବ? ସବୁଆଡେ ଉଠିବ?
ନାଇଁ, ବଢିଆ ଲାଗୁଛି, ବଢିଆ ଲାଗୁଛି।
ଆପଣ ମତେ ଖାଲି କୁହନ୍ତୁ। ନା ନା ଜେଜେ, ଏଇଟା ଆପଣଙ୍କ ଦାୟିତ୍ୱରେ ରହିଲା, ଆପଣ
ଆପଣ
ହଁ ବାପା, ମୁଁ ଏଇଟା 4000 ଟଙ୍କା ଦଉଛି, ମତେ ଦେଇଦି ଯା।
କେତେ ଟଙ୍କାରେ ଏଇଟାକୁ ରଖିବେ? ଦେଖ, ଆଉ
ନା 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 ନା, ଇଏ ମୁଁ 4000 କୋଉଠୁ ଆଣିବି ମୁଁ?
ମୋ ବାକ୍ସରେ ଅଛି ବା।
ଆରେ 4000 ଟଙ୍କା ଏତେ ଦାମିକିଆ ଜିନିଷ ଆମେ ରଖିପାରିବାନି।
ଏ ମୋ ହାତ କମିଗଲା, ପୁଣି କହୁଛନ୍ତି ଉଠିଯିବ।
ବାପ ଉପରୁ ଅଧା କାଟିଦେଲି, ବାପ ଉପରୁ ଅଧା କାଟିଦେଲି, 2300।
କେତେ? 2000? ନା ନା ନାଇଁ, ଆପଣ ରଖିଲେ ରଖନ୍ତୁ, ଆମେ ନେଇପାରିବୁନି ଏତେ ଦାମିକିଆ ଜିନିଷ।
ମାନେ କେତେ ଟଙ୍କା ଆପଣ ଫାଇନାଲ ଦେବେ?
ନାଇଁ, 1000 ଟଙ୍କା ହେଲେ ମୁଁ ଦେବି, 1000 ଟଙ୍କା ଆଉ ବେଶୀ ଦେଇ ହେବନି।
ବଢିଆ। ହଁ ହଁ, ବଢିଆ।
ଚରଣ ଛୁଇଁ ମୁଁ କରୁଛି ଜେଜ ଜୀବନ ପଣ, ପଇସା ନେବିନି।
11,000 ଟଙ୍କା, 1000 ଟଙ୍କାରେ ନା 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 ନା, ଆପଣ 1000 ଟଙ୍କା ନେବେ।
ନା, ମୁଁ ନେବି।
ମୁଁ ଆପଣ 1000 ଟଙ୍କା ନାଇଁ ନାଇଁ ନାଇଁ।
1000 ଟଙ୍କା ଦେ, ଦେ।
ଗୋଟେ ଟୋକା କଲିକତା ଗଲା ମାର୍କେଟିଂ ପାଇଁ।
ହଁ ହଁ ମା
ଜଣେ ତାକୁ କହିଲା, ତୁ କଲିକତାରେ ଯାହା ବି କିଣିବୁ, ସିଏ ଶଳା ଯାହା ରେଟ୍ କହିବେ ହାଫ୍ ରେଟ୍ କହିବୁ। ଇଏ ଗଲା ଗୋଟେ ଲୁଗା ଦୋକାନରେ ଯାଇକି ପହଞ୍ଚିଗଲା। କହିଲା, ଭାଇ, ସେଇ ସାର୍ଟ କପଡ଼ାଟା ମୋର ପସନ୍ଦ ଆସିଛି, କେତେ ଟଙ୍କା? ସେ କହିଲା 1200 ଟଙ୍କା। ଇଏ କହିଲା, 600 ଟଙ୍କାରେ ଦେବୁ କି? ସେ କହିଲା, ବୋଇଂ ଟାଇମ୍ଟା ଆଉ କ'ଣ କରିବା, ହଉ ଦିଅ, 600 ଟଙ୍କା ଦିଅ। ଇଏ କହିଲା, ଶଳା ମୋତେ ହାଫ୍ ରେଟ୍ କହିଥିଲା, 600 ରାଜି ହେଲେ ମୋତେ 600 ରେଟ୍। କହିଲା, 300 ଟଙ୍କାରେ ଦେବୁ କି? ଇଏ କହିଲା, କ'ଣ ଭାଇ, ସକାଳଟାରୁ ଆସିକି 300 ଟଙ୍କା, 1200 ଟଙ୍କା ଜିନିଷଟାକୁ ତମେ, ହଉ ଦିଅ ତମେ 300 ଟଙ୍କା। କହିଲା, 150 ଟଙ୍କାରେ ଦେବୁ କି ହାଫ୍ ରେଟ୍? ଇଏ କହିଲା, ଆଜ୍ଞା, 150 ଟଙ୍କାରେ କିଏ ଗୋଟେ 1200 ଟଙ୍କା ଜିନିଷଟାକୁ କିଏ କ'ଣ 150 ଟଙ୍କାରେ ଦେବ? ହଉ ଦିଅ, ଛାଡ଼, ବୋଇଂ ଟାଇମ୍, ମନା କରନି, ତମେ ମୋତେ ଦିଅ। କହିଲା, 75 ଟଙ୍କା ଦେବୁ କି? କିଏ କହିଲା?
ସେ ଆଉ ଲୋକଟା।
ଲୋକଟା କହିଲା।
ଆଜ୍ଞା।
ଇଏ କହିଲା, ତୁ ନେଇଯା, ମୋତେ ପଇସା ଦେ ନାହିଁ।
ମାନେ ମାଗଣା ଫ୍ରିରେ ଦେଇଦେଲା ମାଲଟା।
ପଳେଇଲା ଲୋକ ନେଇକି। ସାଇଡ୍ ଦୋକାନୀ ଆସିକି ପଚାରିଲା, ଶଳା, 1200 ଟଙ୍କା କପଡ଼ାଟାକୁ ତୁ କେମିତି 75 ଟଙ୍କାରେ ପୁରା ମାଗଣାରେ ଦେଇଦେଲୁ? ଇଏ କହିଲା, ନା, ଇଏ ଜିନିଷର ଷ୍ଟାଣ୍ଡାର୍ଡ ସେଇଆ, ୟାକୁ ଯିଏ ଥରେ ଲଗେଇବ ସିଏ ପଚାରିବ ତୁ କୋଉ ଦୋକାନରୁ ଆଣିଥିଲୁ, କାହିଁକି ଆଣିଥିଲୁ। ସେତେବେଳେ ଇଏ ଆଉ କହିବ ମାଗଣାରେ ମୁଁ ଆଣିନାହିଁ, ସେତେବେଳେ ସେ 1200 ଟଙ୍କା ହିଁ କହିବ। ତେଣୁ ଗୋଟେ ପଛେ ମାଗଣାରେ ଯାଉ, କିନ୍ତୁ ମୋ ବେପାର ଆଗକୁ ଯାଉ। ଇଏ ଦୃଷ୍ଟିରୁ ଜେଜେଙ୍କ ପାଦ ତଳେ ମୁଁ ଆଜି ଏ ଲୋଟସକୁ ରଖିଦେଇକି ଯାଉଛି।
ପୁରା free?
ୟାର ପୁରା ଆଠଣିଟେ ନେବି ନାହିଁ। କିନ୍ତୁ ମନେ ରଖିବେ, ଗୋଟେ ଟୋକା ଆସିଥିଲା, କ'ଣ ଦେଇକି ଆପଣଙ୍କ ପାଖରେ ଗଲା।
ବାପା, ଗୋଟେ ଗଲାବେଳକୁ ଗୋଟିଏ କଥା ପଚାରୁଛି।
ହଁ।
ଏ ତ ଥଣ୍ଡା ଲାଗୁଛି ହାତରେ ମାଇଲେ, ଏ ଖୋଳ ବାହାରୁ ବି ଥଣ୍ଡା ଲାଗୁଛି।
ଟୋଟାଲ ଫ୍ରିଜଟା ଏଟା, ସେଟା ଫ୍ରିଜ। ଆପଣ ଗୋଟେ କାମ କରିବେ, ମୋ ଏଇ ଭିଜିଟିଂ କାର୍ଡ ଟିକେ ରଖିଦିଅନ୍ତୁ।
ଧ। ହଁ, ବିଲଟା।
ହଁ। ଯେତେବେଳେ ବି କ'ଣ ଅସୁବିଧା ପଡ଼ିବ, କାହାର ବିନ୍ଧିବ, କାହାର ପୋଡ଼ିବ, ଏଇ ଯୋଉ ଏ କାଳିଆ ହେଇଯାଇଛି।
ତାକୁ ପାଇଁ ଧଳା ହେଇଯିବ।
ଗୋରା ହେଇଯିବ।
ଆପଣ ଧୋତି ଜାଣିପାରିବେନି, ତା ମୁହଁରେ ହାତ ମାରିଦେବେ ଧୋତି ବୋଲି ଭାବିକି।
ଆରେ ଆରେ, ଆଖିଟା ପୁରା ଥଣ୍ଡା ହେଇଗଲା ଏ।
ଆଖି ଥଣ୍ଡା ହେଇଗଲା ତ ଏ ହିଟର ଆଣ, ଆଖି ପାଖରେ ହିଟର ଡ୍ରାଏ।